ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏହି 5ଟି ପରିସ୍ଥିତିରେ ଚୁପ୍ ରହିବା ନିହାତି ଦରକାର। ଚୁପ୍ ରହିବା ବା ମୌନତା ଧାରଣା କରିବାରେ ବହୁତ ଫାଇଦା ମଧ୍ୟ ମିଳେ। କିଛି ଏମିତିକା ପରିସ୍ଥିତି ମଧ୍ୟ ଥାଏ, ଯେଉଁଠାରେ ଆମକୁ ମୁହଁ ଖୋଲି କିଛି କହିବାକୁ ପଡ଼ିଥାଏ ଏବଂ କିଛି ପରିସ୍ଥିତିରେ ଆମେ ଚୁପ୍ ରହିବାରେ ହିଁ ବୁଦ୍ଧିମାନ ହୋଇଥାଏ। ତେବେ ଚାଲନ୍ତୁ, ସେହି 5ଟି ପରିସ୍ଥିତି ବିଷୟରେ ଜାଣିବା, ଯେଉଁଠାରେ ଆମକୁ ଚୁପ୍ ରହିବା ନିହାତି ଦରକାର। ନମ୍ବର 1, ଯଦି କୌଣସି ଲୋକ ତୁମ ଆଗରେ ଅନ୍ୟ କୌଣସି ଲୋକ ବିଷୟରେ ମନ୍ଦ କଥା ବା ଖରାପ କଥା କହୁଥିବ, ତ ତୁମେ ସେହି ସମୟରେ ଚୁପ୍ ରହିବା ନିହାତି ଦରକାର। କାହିଁକି ନା ଆଜି ସେ ତୁମ ଆଗରେ ଅନ୍ୟର କଥା କହୁଛି, କାଲି ସେ ଆଉ କାହା ଆଗରେ ତୁମ କଥା ନିଶ୍ଚୟ କହିବ। ତେଣୁ ତୁମେ ଚୁପ୍ ରହିବାଟା ସଠିକ୍ ହେବ। ନମ୍ବର 2, ଯଦି ତୁମକୁ କୌଣସି ବିଷୟରେ ସଠିକ୍ ଭାବରେ ଜଣା ନାହିଁ କିମ୍ବା ଅଧା ଅଧୁରା ଜଣାଅଛି, ତ ତୁମେ ଚୁପ୍ ରହିବା ଠିକ୍ ହେବ। କାହିଁକି ନା ଅଧା ଅଧୁରା ଜ୍ଞାନ ବହୁତ କ୍ଷତିକାରକ ହୋଇଥାଏ। ଏହା ଫଳରେ ଲୋକମାନେ ଆପଣଙ୍କ ଉପରେ ହସି ବି ପାରନ୍ତି। ନମ୍ବର 3, ଯଦି ଆପଣଙ୍କୁ ଲାଗୁଛି କୌଣସି ବ୍ୟକ୍ତି ଆପଣଙ୍କର ଭାବନା, ଦୁଃଖ ବା ଚିନ୍ତାକୁ ଆପଣଙ୍କର କଥା ମାଧ୍ୟମରେ ବୁଝିପାରୁନାହିଁ କିମ୍ବା ଶୁଣିବାକୁ ଇଚ୍ଛା କରୁନାହିଁ, ତ ଆପଣ ଏମିତିଆ ବ୍ୟକ୍ତିଙ୍କ ସାମ୍ନାରେ ଚୁପ୍ ରହିବା ତା ନିହାତି ଦରକାର। କାରଣ ଏଭଳି ବ୍ୟକ୍ତିଙ୍କୁ ଆପଣଙ୍କର ଭାବନା ବା ଦୁଃଖରେ କୌଣସି ଚିନ୍ତା ନଥାଏ, କୌଣସି ଯାଏ ଆସ ନଥାଏ। ନମ୍ବର 4, ଯଦି ଆପଣଙ୍କୁ କିଏ ତାର ଦୁଃଖ ବା ଚିନ୍ତା ବିଷୟରେ କହୁଛି, ତ ଆପଣ ଚୁପ୍ ରୁହନ୍ତୁ ଏବଂ ତାର କଥାକୁ ଶୁଣନ୍ତୁ। କାରଣ ସେ ଆପଣଙ୍କୁ ତାର ନିଜର ବୋଲି ଭାବୁଛି। ଆପଣଙ୍କୁ ତାର ଦୁଃଖ ସେ ନିଜ ଆଡ଼ୁ ପଶ୍ଚାତାପ କରିବ।